ପାଣି ପିଇବା ପାଇଁ ପଡୁଛି। ଲାଇନ ମାଇନ ବ୍ୟବସ୍ଥା ସବୁ କିଛି ଅଛି?
ନାଇଁ, କିଛି ନାହିଁ ପରା।
ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏସପି ପ୍ରୋ ବ୍ଲଗ୍ସକୁ। ସୋ ଗାଇସ୍, ଆଜି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ଗୋଟେ ସକ୍ ଲାଗିବା ଏରିଆ। 2016ରେ ବହୁତ ସାରା ଫେମସ ହେଇଥିଲା ଓଡିଶା ଭିତରେ। ତାଙ୍କୁ ବହୁତ ସାରା ଲୋକ ବି ସାହାଯ୍ୟ କରିବା ପାଇଁ ପଳେଇ ଆସିଥିଲେ। 2016, 2022 ଭିତରେ କେତେ ସାରା ଗ୍ୟାପ୍ ଆଉ କେତେ ସାରା ଡିଫରେନ୍ସ, ଏବେ ସେ ଏରିଆ କେମିତି ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇବି। କପିଳାସରେ କେମିତି ରୋଡ, ଏଠି ବି ସେମିତି ରୋଡ। ଆରଟା ବୁଲାଣି। ଆଜି ପର୍ଯ୍ୟନ୍ତ ବି ଏ ରୋଡ ମୋଡରେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଗାଡି ଉଠିଲାନି ତ ସେମାନେ ସେ ଚଲେଇ ଚଲେଇ ଯାଉଛନ୍ତି। ମାନେ କେତେ ବଡ ଉଠାଣି ହେଇଥିବ ଆପଣମାନେ ଜାଣିପାରୁଥିବେ। ରୋଡ କାମ ଚାଲିଛି, ସବୁ ମେସିନ ଦେଖନ୍ତୁ, ଦେଖୁଛନ୍ତି, ମାନେ ଅଲଗା ପ୍ରକାର ଭିଉ। ଦେଖନ୍ତୁ, ପିଲା ଆମର ଆସିକି ଅଧା ବାଟରେ ଝରୁଛି, ମାନେ ଅଲଗା ପ୍ରକାର। ଦେଖୁଛନ୍ତି ଆପଣ ମାନେ କେମିତିଆ ଟ୍ରକ ଯାଉଛି, କେତେ ବଡ ବୁଲାଣି, ଆପଣ ମାନେ ଦେଖି ଜାଣିପାରୁଥିବେ। ଏଇଟା ଚାଲିକି ଯିବା ପାଇଁ ପଡୁଛି ହେଲମେଟ ଖଣ୍ଡେ ଧରିକି।
ନଗଡ଼ାଟା କୁଆଡ଼େ? ନଗଡ଼ାଟା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନଗଡା। ଏଇଟା ହଉଛି ନଗଡା। ଚାଷ କରାହେଇଛି ଏପଟେ ମକା ଚାଷ, ସେପଟେ ସ୍କୁଲ ଅଛି। ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଘର ମର, ଆପଣମାନେ ଦେଖିପାରୁଥିବେ। ବିଜୁ ପକ୍କା ଘର ଆପଣମାନେ ଦେଖିପାରୁଥିବେ। ମାନେ ସମସ୍ତଙ୍କର ଗୋଟେ ଗୋଟେ ପକ୍କା ଘର ହେଇଯାଇଛି। ଲାଇନ ମାଇନ ବ୍ୟବସ୍ଥା, ଘର ମର ବ୍ୟବସ୍ଥା ସବୁ ହେଇଯାଇଛି। ପୁରା ଉପରକୁ ଆସିକି କାହାକୁ ଫୋନ କି କିଛି ବି କରିପାରିବନି। କି କେତେଟା ବଙ୍କାଣି ମନୋଜ ଭାଇ କହିଲ?
ତଥାପିରୁ 102 ହବ।
102 ପାଖାପାଖି ବଙ୍କାଣି। ଚଷମାଟା ନା ଅଲଗା ପ୍ରକାର ଲାଗୁଛି ମୋ ସାଙ୍ଗ। ଜାଗା ବିଷୟରେ କିଛି କୁହ। ପ୍ରୋବ୍ଲେମ ହଉଛି, ଆଉ କିଛି ପ୍ରୋବ୍ଲେମ ହଉଛି କି?
ଏଇଟା କଂକ୍ରିଟ ବରଷ ହେଇଗଲାଣି, କଂକ୍ରିଟ ଛାଡୁନାହାନ୍ତି। ଏଠି କୋଉଠି ପିଚ୍ ଓଡି ଯାଇଛି କହୁଛନ୍ତି ଯେ ସେଇଟା ବି ସଜାଡୁନାହାନ୍ତି। ଆଉ ଏଇ ଯୋଉ ଟ୍ୟାପ ଗୋଟେ ଗୋଟେ ଦେଇଛନ୍ତି, ଏଇରା ବି ପାଣି ଛାଡୁନାହାନ୍ତି। ଅବସ୍ଥା ଆମର ବହୁତ।
ଲାଇନ ମାଇନ ବ୍ୟବସ୍ଥା ସବୁ କିଛି ଅଛି?
ନାଇଁ, କିଛି ନାହିଁ ପରା।
ଲାଇନ ମାଇନ କିଛି ନାହିଁ?
ନାଇଁ।
ଲାଇନ ତ ସେପଟେ ଲଗା ହେଇଛି, ଲାଇନ ମାଇନ ନାହିଁ।
ଆରେ ଏପଟକୁ ଆସିନାହିଁ ଆମ ନଗଡାକୁ।
କେତେ ବର୍ଷ ହେଲା ଲୋକ ରହିଲେଣି?
3 ବର୍ଷ।
ଆଗରୁ କୋଉଠି ଥିଲେ?
କିଏ ଆମେ ଏଇଠି ଆଗରୁ ରାଜା ଅମଳ, ରାଜା ଯେତେବେଳେ ହାତୀ ଧରିକିରି ଜଙ୍ଗଲକୁ ଆଣୁଥିଲେ, ଏଇ ଯୋଉ କଟା ପଥର ବୋହିକିରି ଆଣୁଥିଲେ, ଏରା ଚିଲିପା ପିଲିପା ସବୁ ବସାଇଛନ୍ତି। ସେତେବେଳେ ଆମର ଗୋସୁମାନେ ଥିଲେ ଏଠି।
ରାଜା ଅମଳରୁ ଏଇଠି ଲୋକ ରହୁଛନ୍ତି?
ହଁ।
କଣ କଣ ଚାଷ କରୁଛନ୍ତି? ମକା?
ଧାନ, ମକା, କାକୁଡି, ଭେଣ୍ଡି।
ପିଲା ସବୁ ସ୍କୁଲ ଯାଉଥିବେ ନା କି?
ହଁ, ଯାଉଛନ୍ତି। ଏଟା ଗୋବରଘାଟି ପଢୁଛନ୍ତି, ଭୁବନେଶ୍ୱର କେତେ ପିଲା ପଢୁଛନ୍ତି, ଚିଙ୍ଗୁଡ଼ିପାଳ କେତେ ପିଲା ପଢୁଛନ୍ତି। ହ୍ୟାଲୋ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଏଠି ଯୋଉ ସାର୍ କି ମ୍ୟାଡାମ ଆସିଛନ୍ତି ନା ନାଇଁ?
ହୁଁ, ସବୁଦିନ ଆସୁଛନ୍ତି।
ଆସନ୍ତି।
ବୁଧବାର, ଶୁକ୍ରବାର, ସୋମବାର ଆସୁଛନ୍ତି।
ଆପଣମାନେ ତ ତାଙ୍କର ମତାମତ ଶୁଣିଲେ, କଣ କଣ ପ୍ରୋବ୍ଲେମ ଅଛି ଆଉ କଣ କଣ ପ୍ରୋବ୍ଲେମ ନାହିଁ। ଆସୁଛୁ ଟିକେ ତାଙ୍କ ସ୍କୁଲ ଆଡେ, ପାଣି ଫାଣି ଟିକେ ମାରିକି ଆଉ ଯିବୁ। ଆଉ କେମିତି କଣ ଦେଖିବା ତାଙ୍କ ସ୍କୁଲ, ନଗଡା ସ୍କୁଲ ଟିକେ ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଗଭର୍ଣ୍ଣମେଣ୍ଟ ଟାଙ୍କି ଲାଗିଛି, ବଟ୍ ପାଣି ନାହିଁ। ଆପଣ ଏଇଠି ଜଣେ ନା ଆହୁରି ଅଛନ୍ତି? ପୁଅ, ଡେଲି ସ୍କୁଲ ଆସୁଛୁ ତ? ସାର୍ ତମକୁ ଆଣିବା ପାଇଁ ଯାଆନ୍ତି ସ୍କୁଲକୁ? ଡେଲି କ୍ଲାସ ଆସୁଛ ତ? ତମେ ବି ଝିଅ ଡେଲି କ୍ଲାସ ଆସୁଛ ତ? ଏଠି ସବୁ ଠିକ ଠାକ ଚାଲିଛି, ବଟ୍ ସେ ମଉସା ଯାହା କହିଲେ ଆପଣମାନେ ତ ଜାଣିଲେ କଣ କଣ ପ୍ରୋବ୍ଲେମ। ଆହୁରି ଗୋଟେ ପ୍ରୋବ୍ଲେମ କି ପାଣି ପ୍ରୋବ୍ଲେମ, ମାନେ ଏଇ ପାଣି ପିଇବା ପାଇଁ ପଡୁଛି, ଡେଲି ପିଇବା ପାଇଁ ପଡୁଛି। ଆପଣମାନେ ଭାବୁଛନ୍ତି ତ ପାଣି ପିଇଲେ ମାନେ କଣ କଣ ପ୍ରୋବ୍ଲେମ ହବ, ତ ଆପଣମାନେ ଜାଣିପାରୁଥିବେ। ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଠି ଖାଲି ଆମର ଯୋଉ ମକା ଚାଷ, ଧାନ ମାନ ଅନ୍ୟାନ୍ୟ ଚାଷ ସବୁ କରିକି ମାନେ ଏଠି ଖାଉଛନ୍ତି। ସାର୍ କହିଲେ ଗୋଟେ ଅଣ୍ଡା ପେଟିଟା ଆଣିଲି ଯେ ତଳୁ ଉପରକୁ ଆସିଲା ବେଳକୁ ଫାଟି ଯାଇଛି। ତଳୁ ଉପରକୁ ଆସିଲା ବେଳକୁ ତଥାପି ହେଇଯାଉଛି ଆମର 5ରୁ 6 କିଲୋମିଟର ଭିତରେ। ଯେମିତି କି କହୁଥିଲେ ଆପଣମାନଙ୍କୁ, ତାଙ୍କ ଯୋଉ ବିଲ ଦେଖୁଥିବେ ଆପଣମାନେ, ମକା ଚାଷ ପୁରା ଭିଜିଟ ନା।